ଶ୍ରୀମନ୍ଦିରକୁ ଯାଇ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ଶ୍ରୀଜଗନ୍ନାଥ ମନ୍ଦିର। ସୁରକ୍ଷା ଦୃଷ୍ଟିରୁ ସୋମବାର ଦିନ 12ଟା ଯାଏ ବଡ଼ଦାଣ୍ଡ ଦୁଇପାର୍ଶ୍ୱ ଦୋକାନଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଜିଲ୍ଲା ସଦର ହାସ୍ପାତାଳ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି କଟକଣା କାର୍ଯ୍ୟକାରୀ କରାଯିବ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ମାତ୍ରେ ବଡ଼ଦାଣ୍ଡକୁ ସଂଯୋଗ କରିଥିବା 14ଟି ସାହି ରାସ୍ତା ସିଲ୍ କରିଦିଆଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ସେସବୁ ସ୍ଥାନରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ଯାଇ ରାଷ୍ଟ୍ରପତି ଦମ୍ପତି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ବୁଲିଲେ। ଦିନ 9ଟା 5ରୁ 10ଟା 30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ରହିଲେ ରାଷ୍ଟ୍ରପତି। ଆଜି ସକାଳ 8ଟାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ଶ୍ରୀଜୀଉଙ୍କୁ ଦର୍ଶନ କରି ରାଷ୍ଟ୍ରପତି ଫେରିବା ପରେ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କୁ ଅନୁମତି ଦିଆଯିବ। ସିଂହଦ୍ୱାର ଦେଇ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଶ୍ରୀମନ୍ଦିରକୁ ଯିବେ। ଦାରୁ ବ୍ରହ୍ମକୁ ଦର୍ଶନ ପରେ ସେ ବିମଳା ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ପୁଲିସ, ଗୁଇନ୍ଦା ଓ ସେନାଧିକାରୀ ରବିବାର ପୁରୀ ହେଲିପ୍ୟାଡ୍ ସମେତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 5 ଜଣ ଏସ୍ପି, 8 ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି ଏବଂ 250 ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟରଙ୍କୁ ସୁରକ୍ଷା ତଦାରଖ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନବର ବିଶାଲ ସିଂ ପାଳିଆ ସେବକଙ୍କ ସହ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ଥିବାବେଳେ ଚାରିଗୋଟି ଦ୍ୱାର ଦେଇ ଅନ୍ୟ କାହାରିକୁ ଭିତରକୁ ଛଡ଼ାଯିବ ନାହିଁ। ମନ୍ଦିର ଭିତରେ କେବଳ ପାଳିଆ ସେବକ, ରାଷ୍ଟ୍ରପତିଙ୍କ ଗସ୍ତ ସହ ସମ୍ପୃକ୍ତ ଅଫିସର ଏବଂ ସୁରକ୍ଷାକର୍ମୀ ରହିବେ। ସୋମବାର ସକାଳରେ ରାଷ୍ଟ୍ରପତି ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ବୁଲେଟ୍ ପ୍ରୁଫ୍ କାର୍ ଯୋଗେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ପେଣ୍ଠକଣ୍ଟା, ଚକ୍ରତୀର୍ଥ ରୋଡ୍, ଭିଆଇପି ରୋଡ୍ ଏବଂ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବେ। ମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ପକ୍ଷରୁ ତାଙ୍କୁ ସେଠାରେ ସ୍ୱାଗତ କରାଯିବ। ଦିନ 9ଟା 5ରୁ 9ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତି ଦମ୍ପତି ଶ୍ରୀମନ୍ଦିର ଭିତରେ ରହିବେ। ଶ୍ରୀଜୀଉଙ୍କ ଦର୍ଶନ ପରେ ଦିନ 10ଟା 30ରେ ହେଲିକପ୍ଟର ଯୋଗେ କୋଣାର୍କ ଯିବା କାର୍ଯ୍ୟକ୍ରମ ରହିଛି। କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଷ୍ଟ୍ରପତି ସେଠାରୁ ସୂର୍ଯ୍ୟ ମନ୍ଦିର ଯିବେ। ଦିନ 11ଟାରୁ 11ଟା 45 ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବେ। ଏହାପରେ ରାଷ୍ଟ୍ରପତି ଦମ୍ପତି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। କୋଣାର୍କ ଯାତ୍ରୀ ନିବାସରେ ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ଏବଂ ସାମୟିକ ବିଶ୍ରାମ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟା 15 ମିନିଟ୍ରେ ରାଷ୍ଟ୍ରପତି କୋଣାର୍କ ହେଲିପ୍ୟାଡ୍ରୁ ବାହାରି 4ଟା 45 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। ପୁରୀରୁ ଜି ବାପିଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।